ବଲିଉଡ୍ ଅ‌ଭିନେତା ସଲ୍‌ମାନ ଖାନ୍‌ଙ୍କ ବାନ୍ଦ୍ରାସ୍ଥିତ ଘର ଉପରକୁ ରବିବାର ଭୋର ସମୟରେ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ଗୁଳିମାଡ଼ କରିଥିବା ସ୍ପଷ୍ଟ ହୋଇଛି। ଆଜି ଏହି ଘଟଣାରେ ପୋଲିସ ଆକ୍ରମଣକାରୀଙ୍କ ସିସିଟିଭି ଫୁଟେଜ୍ ଓ ଫଟୋ ଜାରି କରିଛି। ଏହା ସହିତ ଏହି ଆକ୍ରମଣ ଯୋଜନା ଆମେରିକାରେ ହୋଇଛି ବୋଲି ସୂଚିତ କରିଛି। ଗତକାଲି ପୋଲିସ ଆକ୍ରମଣକାରୀମାନେ ବ୍ୟବହାର କରିଥିବା ମୋଟର ସାଇକେଲକୁ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟର କିଛି କିଲୋମିଟର ଦୂରରେ ଜବତ କରିଥିଲା। ଆଜି ଏହି ଆକ୍ରମଣ ଘଟଣାର କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରୁ ପରଦା ଉଠାଇବାରେ ସକ୍ଷମ ହୋଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ଆକ୍ରମଣ ଯୋଜନା ଆମେରିକାରେ ହୋଇଥିଲା। ଆମେରିକାରେ ବର୍ତ୍ତମାନ ଲରେନ୍ସ ବିଷ୍ଣୋଇର ସାନ ଭାଇ ତଥା ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଅନମୋଲ ବିଷ୍ଣୋଇ ରହୁଥିବା ଅନୁମାନ କରାଯାଉଛି। ସେ ଏହି ଆକ୍ରମଣ ପାଇଁ ରୋହିତ ଗୋଦରା ଗ୍ୟାଙ୍ଗକୁ ଦାୟିତ୍ୱ ଦେଇଥିବା ଜଣାଯାଇଛି। ଗ୍ୟାଙ୍ଗଷ୍ଟର ରୋହିତ ମଧ୍ୟ ସମ୍ପ୍ରତି ଆମେରିକାରେ ରହୁଛନ୍ତି। ରୋହିତ ଗ୍ୟାଙ୍ଗର ସଦସ୍ୟମାନେ ଭାରତର ଅନେକ ରାଜ୍ୟରେ ବିଛେଇ ହୋଇ ରହିଛନ୍ତି। ଏହା ପୂର୍ବରୁ ବିଷ୍ଣୋଇ ଗ୍ୟାଙ୍ଗର ପ୍ରରୋଚନାରେ ଗୋଦରା ଗ୍ୟାଙ୍ଗର ସାର୍ପସୁଟର ରାଜପୁତ କରଣୀ ସେନା ମୁଖ୍ୟ ସୁଖଦେବ ସିଂ ଗୋଗୋମେଡି ଓ ରାଜୁ ଥେଟକୁ ହତ୍ୟା କରିଥିଲେ। ଏହି କାରଣରୁ ରୋହିତ ଗ୍ୟାଙ୍ଗକୁ ଆକ୍ରମଣ ପାଇଁ ଚୟନ କରାଯାଇଥିବା ପୋଲିସ ଅନୁମାନ କରିଛି। ଅପରପକ୍ଷରେ ଆକ୍ରମଣ ପାଇଁ ନିଜକୁ ଦାୟୀ କରି ଅନମୋଲ ପ୍ରକାଶ କରିଥିବା ଫେସବୁକ୍ ପୋଷ୍ଟର ଆଇପି ଠିକଣା, ଭିପିଏନ୍ ଆଦି ଯାଞ୍ଚ କରାଯାଉଛି। ସେହିଭଳି କେତେକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଆକ୍ରମଣରେ ଗୋଦରା ଗ୍ୟାଙ୍ଗର ବିଶାଳ ଓରଫ କାଳୁ ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଛି। ସେ ରାୟଗଡ଼ରୁ ଏକ ପୁରୁଣା ମୋଟରସାଇକେଲ କିଣିଥିଲା। ଏହି ମୋଟରସାଇକେଲ ବିକ୍ରି କରିଥିବା ବ୍ୟକ୍ତିକୁ ପୋଲିସ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।